ଆଳତି ଆଉ ଟିକେ ହବ ଏବେ।
ଗେଟ୍ ପଡ଼ିଗଲା ନା କେତେ? ତିନିଟା ଟ୍ରେନ୍ ଗଲା, ତିନିଟା ଟ୍ରେନ୍ ଗଲା।
ସିଏ କାଲି ଆସିବେ ବୋଲି ଯେ କହିଲେ ହଉ ମୁଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଯେମିତି ଜାଣିଥିବେ, ଦିନ ଏବେ ବହୁତ ପାଖେ ପାଖେ ଗଲାଣି, ଆଉ ମାତ୍ର 20 ଦିନ ଖଣ୍ଡେ ଅଛି ଡେଲିଭରିକୁ। ଏଇଟା ତ 9 ମାସ ଚାଲିଛି। ତ ଯେହେତୁ ଆମର 7 ମାସିଆରେ ସାତଖିଆ ହେଇଥିଲା, ତାପରେ ମୁଁ ମୋ ଘରକୁ ଆସିଥିଲି ଏରି 8 ମାସରେ। ତ ଆପଣମାନେ ଜାଣିଛନ୍ତି, କୁଆଡ଼ୁ ପିଠା ପିଠା କିଛି ଆସିପାରୁ ନାହିଁ। ସେଥିପାଇଁ ମୋ ନଣନ୍ଦ ଆଉ ମୋ ପିଇଶାଶୁ ପିଠା ଯେହେତୁ ଦେଇନଥିଲେ, ଆସିନଥିଲେ, ସେଥିପାଇଁ ସେମାନେ ଆଜି ଆସୁଛନ୍ତି। କହିଥିଲେ କାଲି ଆସିବା ପାଇଁ, କିନ୍ତୁ ହଠାତ୍ ଏବେ ବାହାରିଲେ ଆସିବା ପାଇଁ ସନ୍ଧ୍ୟାବେଳ ଟାଇମ୍ରେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କିଏ କିଏ ଆସିଛନ୍ତି।
କଳା ପଡ଼ିଯାଇଛି।
କଳା ପଡ଼ିଯାଇଛ?
ଗୋରା ହେଇଥିଲି।
ହଁ।
କୋଉଦିନ ମୁଁ ଗୋରା ହେଇଥିଲି।
ପିସା ଗୀତା ଦେଇ କଣ କଳା ପକେଇ ଦେଇଛ?
ମୁଁ କ'ଣ କଳା ପଡ଼ିଲି? ମୁଁ କ'ଣ ବର୍ଷାରେ ଅଛି? ମୁଁ ବି କଳା ପଡ଼ିଯାଇଛି।
ଆମର ଭିଡ଼ିଓ ଚାଲିଛି।
ହଁ ମା, ତୁ ମା ପୁରା ଏଇଟା କରେ, ମୁଁ ସବୁଦିନ ଦେଖୁଛି।
ଆମର video.
Hello guys.
Hello guys.
Charge ସେଇଟା।
ଲାଇନ୍ କଟିଗଲା।
ବେବି, ଠିକ ଅଛି?
25 ତାରିଖ।
ମୁଁ ତ ବହୁତ ଦିନ ଦେଖିନଥିଲି।
ବସ ବସ, ଭିତରକୁ ଆସ ହରି। ତମେ ନହେଲେ ଏପଟକୁ ଆସ ହରି ବାକି।
ଏ ପିଲା ଲୋକ,
ପିଲାଟା ଭଲ ଅଛି।
ଏ ପିଲା ଲୋକ, କୋଉଠି ଅଛୁ?
ପିଲା ଭଲ ଅଛି। ଯେପର୍ଯ୍ୟନ୍ତ ପିଲାର ବାପା ଭଲ ଅଛି, ପିଲା ଭଲ ଅଛି।
ପିଲାର ବାପାର ମୁଡ ଚୁଟକିଟା ଚେଞ୍ଜ ହେଇଯାଉଛି, ପିଲାଟା ଚୁଟକିଟା ଚେଞ୍ଜ। ପିଲାଟା ଜଲ୍ଦି ବାହାରି ପଡେ ଟିକେ।
ଜଲ୍ଦି ଜଲ୍ଦି ଜଲ୍ଦି।
ଏ ସେ ଖାଲି ଡ୍ରଇଂ କରୁଛି ଭିତରେ ସେ ପିଲା।
ଦେଇଥିଲି।
ଡ୍ରାଇଭର।
ଆଉ ଟ୍ୟୁସନ ଛୁଟି? ପରୀକ୍ଷା ଥିଲା?
ଧୀରେ ଧୀରେ ଢାଳି ହେବ।
କଣ ଥିଲା?
EVS ଆଉ କମ୍ପ୍ୟୁଟର।
ତମର ଏଇଟା ତ ବହୁତ ସଫ୍ଟ ଅଛି।
ଏଇଟା ୟୁଜ୍ ହେଇଗଲାଣି ବୋଲି।
ସେଇଟା ସେତେ ୟୁଜ୍ ନାହିଁ ବୋଲି ଟାଣ
ଟାଇଟ୍ ଅଛି। ମମି, ବସୁନା।
ଥଣ୍ଡା ପିଉଛୁ।
ବସିକି ପିଅ।
ନାଇଁ, ବୁଲି ବୁଲି ଯିବି। ମମି ଭଲ ମଜା କଲା।
ରହିଯା ଆଜି ଗୀତା ଦେଇ।
ଛୋଟ ପିଲା ନା କଣ ତୁ?
ନାଇଁ, କିଏ କହିଲୁ ଆଣ୍ଟି?
ସମସ୍ତେ ରହିଲେ ମୁଁ ରହିଯିବି। ବସା ରହିଯିବ ଆଉ କଣ?
ରହିଯା।
ନାଇଁ, ପିଲାନି କି ଛୋଇଆ ଛୋଇଆ ପିଲାନି।
ନାଇଁ, କହିଲେ ମତେ ଥଣ୍ଡା ହେଇଯାଇଛି। ମୁଁ ଚାହା ନାଇଁ, ଚାହା ପିଇଛି।
ମନ୍ଦିର ଯାଇକି ଆସିଲା?
ନାଇଁ ବାବା।
ନାଇଁ, ଯାଇନି।
ହେଇଯିବ କହିଲି।
କାଲି ସକାଳେ ଯିବୁ।
କାଲି ସକାଳେ ବାବା ମମି ଯିବେ।
ହଁ, ମୁଁ କହିଲି ବୋଧେ ସିଧା ସିଆଡେ ଆଳତି ଦେଖିବାକୁ ପଡିଲେ ତ ଲେଟ୍ ହଉଛି, ବୋଧେ ସିଧା ସିଆଡେ ଆଳତି ଦେଖିବାକୁ ପଡିଲେ ତ ଲେଟ୍ ହଉଛି।
ନାଇଁ, ଆଳତି ଆଉ ଟିକେ ହବ ଏବେ।
ଗେଟ୍ ପଡ଼ିଗଲା ନା କେତେ? ତିନିଟା ଟ୍ରେନ୍ ଗଲା, ତିନିଟା ଟ୍ରେନ୍ ଗଲା।
ସିଏ କାଲି ଆସିବେ ବୋଲି ଯେ କହିଲେ ହଉ ମୁଁ ସେଠୁ ମିଠା ସେଉ ବୁନ୍ଦି ହଙ୍ଗା ଆଣିବି ହେରି, ଆଉ ଫୋନ କରିଦେଲି, ସେ ଛତୁ ହଙ୍ଗା ଆଣିକି ଦେଇଯିବ ଆଉ ରୋଷେଇ କରିଦବ, ସକାଳୁ ଖାଇକି ଯିବେ। ଆଉ ଇଏ ରାତିରେ ଆଉ ବରା ଖାଇକି ଯିବା।
କାଲି ଆମର ଆସିବାର ପ୍ଲାନ୍ ଥିଲା। ଇଏ ଜଷ୍ଟ ଆସିକି ପହଞ୍ଚିଲେ, ମତେ କହିଲେ ଚାଲେ ଏଇନେ ଯିବା ଭାରି। ମୁଁ କହିଲି ନାଇଁ ନାଇଁ, କାଲି ସକାଳେ ଆରାମସେ ଯିବା ଆଉ ଆସିବା। ତାପରେ ମେଲ୍ ଆସିଲା, ମୋର ମେଲ୍ ଆସିଲା ଯେ
କାଲି ଆଉ ଛୁଟି ଦେବେନି ଆଉ।
କାଲିଠୁ ଡ୍ୟୁଟି ଆରମ୍ଭ।
ହଁ।
ମୁଁ କହିଲି
ମୁଁ ଆସୁ ଆସୁ ମୋର ଶାଢୀ ଖୋଲିଲାନି ବାବା।
ସେ ଜଷ୍ଟ ଖୋଲି ନାଇଁ, କହିଲେ ମୁଁ ଶାଢୀ ଖୋଲିବିନି, ଚାଲିଛି ବାହାରେ ଅଟୋ କହିଦିଏ। ମୁଁ କହିଲି ନାଇଁ ଇଏ ଖୋଲ। ଖୋଲିକି ଜଷ୍ଟ ନାଇଟ୍ ଗଳଉଛନ୍ତି, ମେଲ୍ ଆସିଲା। ତାପରେ ଡିସ୍କସନ କରୁ କରୁ ବାବା କହିଲେ ନାଇଁ ନାଇଁ, ଚାଲେ ହେରି, କାଲି ଆଉ ଯାଇପାରିବୁନି, ସିଏ ବି ଆଉ ରହିପାରିବେନି, ଚାଲେ ଏଇନେ ଯିବା ହାରି। ମାମାଲିକୁ ତୁ ଦଉଛି।
ଆଇଲେ ଆସିବେ ଆଉ।
ମାମାଲି ଫୋନ କଲା, କହିଲା ମୁଁ ତ ଯାଇପାରିବିନି, ମୁଁ ପିଲା ଜନ୍ମ ହେଲେ ଯିବି, ମୁଁ ଅଛି ତ ଏଇନା।
ବସ ମମି।
ବସ ପଡ।
ମାମା, ମୁଁ ଖାଲି ଭାବୁଛି ପିଲାଟା ଜନ୍ମ ହେଲେ ତା ଗାଣ୍ଡିଟା କେଡିକିଟା ହେଇଥିବ।
କେଡ଼ିକିଟେ ସଢେଇ ଗାଣ୍ଡି।
ନାଇଁ, ଏଡିକିଟେ।
ଏଡ଼ିକିଟେ ପିଲା ଦେଖୁନୁ, କେଡ଼ିକିଟେ ପିଲା, ଏଡ଼ିକିଟେ ପିଲା। ଦି ପଟାକ ଶୋଇବାର ନାହିଁ।
ଖାଲି ତ ବୁଲିଲା।
ସିଏ ଗାଁରୁ ଝଡ଼ିକି ଆଇଛି। ଆମ ଗାଁରେ କଣ ଝଡ଼ିଥାନ୍ତା? ସୁକୁଟି ଗାଁରୁ ଝଡ଼ିକି ଆଇଛି ଗାଁରୁ।
ଆଉ କହୁଥିଲି ବା ନାଚ ଦେଖିବାକୁ। ଆମେ ସେଇଥିପାଇଁ ଜଣେଇକି ଆସିବୁନି ବୋଲି କହୁଥିଲୁ। ମମି ଖାଲି ପାଟି କଲା ବୋଲି ଆମେ ଜଣେଇଲୁ। ଗୀତା କହିଲେ ନାଇଁ, ଆମେ ହଇରାଣ ହେବେ କାହିଁ।
ଲାଇନ୍ ଆସିଲା।
ଗୋଟିଏ ପ୍ଲେଟ୍ ଆଣିବାକୁ ଇଏ ଆମ ଝିଅ ଦେଖିବାକୁ ହେଇଛ।
ଭିତରେ।
ଆଲେ ଇଏ କଣ?
ଆଉ 15ଟା ଅନ୍ନ କାହିଁକି?
ଆଉ ସେଇଟା।
ମାମା, ଆମେ ଝିଅ ଦେଖିବାକୁ ଆଇଛୁ କି?
ମତେ ଲାଗୁଛି।
ତମକୁ ଲାଗିବ, ଲାଗିବ, ସେମିତି ଲାଗିବ।
ଏଇ ସେଠି ଦେଇକି ବାବାକୁ।
ହଁ, ମମି ସବୁ ଦେଇଦେ।
ଖା।
ଏଇଠି ପୁଣି ଏଠି ଗୋଟେ।
ଖା ଝିଅ, ପିଉନୁ, ଖା। ଖା। ବିନା ପିଆଜ ରସୁଣ। ଓହୋ, ଖାଇବା ଆଉ ମତେ ହାକୁଟି ଏଣେ କାଳ କରିବ ଆଉ। ନାଇଁ, କନଫର୍ମ ନୁହଁ ତମେ।
ହଁ, ଆରେ ଭାଇକି କହିଥିଲି ବିନା ପିଆଜ ରସୁଣ ବା ନାହିଁ। ଏବେ ସବୁ ଚାଲିଛି ନା ଇଏ।
ଶ୍ରାବଣ ଚାଲିଛି ବୋଲି ଆଉ। ଖା, ପିଉନୁ, ଖା।
ସିଧା ଖାଇଦେଲା।
ସିଧା ଖାଇଦେଲା।
ୟାଙ୍କର ଥଣ୍ଡା ହଉଛି ଏସି, ସେଇଟା ଲଗେଇ ଦେଇଛନ୍ତି।
ଆରେ, ରେକର୍ଡିଂରେ ଅଛି କି ରେ ବୋଉ? ପ୍ରଥମରୁ କେଡ଼େ ବଡ଼ ଅଦା।
ମମି ତ କହିଲା।
ଆମେ ଆକ୍ଚୁଆଲି ନ ଜଣେଇକି ଆସିବୁ ବୋଲି ଭାବୁଥିଲୁ।
ଖାଲିରେ ଗଲେ ବି ତାଙ୍କୁ ବି ଖରାପ
ଏ ଚୁଟିଟା ମନକୁ ହଉଛି, ମତେ ବାହାରେ ଦେଖିକି ଭାରି ଇଏ ହଉଛି।
ଏମିତି କରିଦବା କି?
ହଁ, ବହୁତ ଦେଖାଯିବ। ନରମ ହଉଛି।
ଯାହାର କୁଚ ଚୁଟି ତାକୁ ପ୍ଲେନ୍ ଚୁଟି ଭଲ, ଯାହାର ପ୍ଲେନ୍ ଚୁଟି ତାକୁ କୁଚ ଚୁଟି ଭଲ।
ପ୍ଲେନ୍ ଚୁଟି ଭଲ।
ଆମେ ବାହାରୁନୁ, ଆମେ ଦେଖାଯାଉନୁ।
ଦେଖାଉଛ।
ଆମେ ବାହାରୁନୁ। ପିଠା ପାଣି ପିଅ।
ଖାଉନ ବର୍ଷ।
ମୁଁ ଏଇନି ବା।
ମାମା, ଖାଅ।
ମୁଁ ଯାଇଥିଲି ଅଳ୍ପ ଆଣିକି ଖାଇକି ଚାହା ପିଇକି ଆମେ ବଇଥିଲୁ। ମୁଁ କହିଲି କି ଏଇନା କଣ ପାଇଁ ଆସିଲେ, ନହେଲେ ସନ୍ତୁଳା ରୁଟି କରିଦେଲେ ଖାଇ। ଆଉ ଆମର ଶାକାହାରୀ ଚାଲିଛି ଖାଲି।
ଶାକାହାରୀ ବା ପୁଅ ଯାଉଛନ୍ତି।
ହଁ ପରା, ଖା ଖା।
ବାବା।
ବୋଉ, ଆମ ବୋଉ ପିଲା।
ନାଇଁ, ଖା। ଏ କଳା ପଡିଗଲେ ଘର କାମ କରି କରିକା।
ମୁଁ କଣ କରୁଛି?
ଆଉ ବୋହୁ ଆଇଲା ବେଳେ ଫେସିଆଲ ହେଇଯିବ ଆଉ। ତାକୁ ଜଗିଲେ ତ କଳା ପଡିଯିବ ଆଉ।
ଜଗିବ।
ଜଗିଲେ କଳା ପଡିଯିବ। ଖା ରେ ବଜା।
ଛାତ ଉପରୁ ପୁଣି ଯୋଉ
ପିଉ, ଖା।
ଥାଉ ଥାଉ ଥାଉ, ଡାକୁନି।
ଖାଇବୁ ତ।
ପୁଅ କି ଝିଅ ହବ ମୁଁ ଜାଣିନି, କିନ୍ତୁ ଝିଅ ହେଲା ଏଇଟା।
ସୁନ୍ଦର। ଏ ରସି କେଡ଼େ ସୁନ୍ଦର। ଇଏ କଣ କହିଲା ଚୁଟି?
ଯଦି ଝିଅ ହେଲା କଣ ଏଇଟା? ଆଚ୍ଛା, ପୁଅ ହେଲେ? ପୁଅ ହେଲେ?
ପୁଅ ହେଲେ ଗୋଟେ ଡ୍ରେସ୍ ଦେବି।
ଗୋଟେ ଡ୍ରେସ୍ ଦବୁ?
ମାମୁଁ କହିଲେ ଆଉ ଝିଅ ହବ କି ପୁଅ ହବ ତ ଜାଣିନି, ହେଲେ ଯଦି ଝିଅ ହେଲା ଖାଲି ତ ଘର ଦ୍ୱାର ପିଙ୍କି ପିଙ୍କି ହବ ଆଉ, ଖାଲି ଫ୍ରକ୍ କିଣ, କିଳିପି କିଣ।
ଇଏ ଯେମିତି ଏଇଠି ପିଙ୍କି, ସବୁ ଜିନିଷ ୟାର ପିଙ୍କି।
ଆଉ ଯଦି ପୁଅଟା ହେଲା, ମୋର ଇଚ୍ଛା ଥିଲା ଗେମିଂ କିଣିଥାନ୍ତି ତା ପାଇଁ, ବାଇକ୍ କିଣିଥାନ୍ତି ତା ପାଇଁ, ଗୋଟେ ଗେମ୍ ଫେମ୍ ଖେଳିଥାନ୍ତା ସେ, ଗନ୍ କିଣିଥାନ୍ତି।
କହିପାରିବେନି କଣ ହବ ବୋଲି।
ଝିଅ ହେଲେ
ଆମେ ଏଇଠି ମେମ୍ବର କେତେ ଆଉ ପ୍ଲେଟ୍ କେତେ ଦେଖ। ଆମେ କଣ ଝିଅ ଦେଖିବାକୁ ଆସିଛୁ?
ଆସୁନ ଆସ, ବସୁନ ଏଇଟା।
ଆଉ ତମ ପିଲାଟା କୋଉଦିନ ବାହାରିବ ଯେ? ତମ ପିଲାଟା କୋଉଦିନ ବାହାରିବ?
ଟାଇମ୍ ହେଲେ ସିନା, ଟାଇମ୍ ହେଲେ ସିନା।
ଆଣ୍ଟି କାଲି।
ଆମେ ବହୁତ ମାନେ ଡେସ୍ପରେଟ୍ ହେଇଗଲାଣୁ, କେମିତି ଖାଲି ଗେଲ କରିବୁ ଖାଲି।
ଏମିତି ଧରିବି।
କେମିତି ଧରିବୁ, କେମିତି ଧରିବୁ ଦେଖା।
ଏମିତି।
ଧରି ପାରିବୁ ତୁ? ଏ ବସି ଦିନ ମଡି ଫେଡି ହବ ଯଦି। ତୁ ସେମିତି ହଉଥିଲୁ ମଡି ଫେଡି। ପିହୁର ମାଲ ଆସିଗଲା।
ମୋର ଗୋଟେ ମାଲଟେ ମାରିଦବା, ମାରିଦବା ଟିକେ।
ମୁଁ କାହିଁକି ଆଇଲାନି?
ମୋର ମାଲ ଆସିଗଲା, ମୋର ମାଲ ଆସିଗଲା।
କେତେ ଶଗଡ଼ ଆଣିଥିଲ ଯେ ମୋ ପାଇଁ?
ଶଗଡ଼ଟେ କେତେ ଶଗଡ଼ ଦିଅ ମତେ, ତମେ ଖା, ବକା ହେଇଗଲା।
ଖାଇଛି, ଆଉ ପାଣି ପିଇଦେଲାଣି, ମୁଁ ଗିଲାସ ଆଉ ଖାଇବି।
ଖାଇଦିଅ, ଖାଇଦିଅ।
ନାଇଁ, ଆଉ କଥା କହନା।
ଭଲ, ବିନା ପିଆଜ ରସୁଣରେ ଭଲ କରିଛି ପିଲା ପାଇଁ।
ପିଲା ପାଟି ଟିକେ ତୁ ଦଉଛୁ ଏଡେ ବଡ।
ସେ ଖାଇବା ଟିକେ ଟିକେ।
କହିଗଲୁ ସଦାବେଳେ ଆମ ଆଣ୍ଟି ଏ ଅନା, ଆମ ଆଣ୍ଟି ଏଇ ବାଟି।
ଆସୁନ।
ମାନେ ମୋଟା ଦେଇଥିଲ, ମୁଁ ଖାଇଥିଲି।
ଚା ପାଇଁ ମାଡ଼ ଉଠି।
ପଳଉଛ କଣ ପାଇଁ ଯେ?
ଆଇଲେ କଣ ଭୋଜି କରି ଖାଇବା।
ସେ ଥାନ୍ତୁ।
ସିଏ ରହିଲା ପରା, ଚାଲ।
ଥାନ୍ତୁ ଥାନ୍ତୁ।
ପରୀକ୍ଷା କର।
ଆରେ ଆରେ, ବଢିଆ।
ନାଇଁ ନାଇଁ, ଆଉ କଣ ଅଛି?
ନାଇଁ ନାଇଁ, ତ ମୋର
ଟିକେ ବେବି, ଟିକେ ବେବି। ନାଇଁ ନାଇଁ, ଇଏ କଣ?
ତୋର।
ଏଇ ନମ୍ବରଟା ଦେ, ବଡ଼ ଦିଦିର ପଇସା ଦେବି।
କଣ ପାଇଁ ପଇସା ଦବ?
ବଡ଼ ଦିଦି ଦେଇଥିଲ, ମୁଁ ଦେଇନି, ବଡ଼ ଦିଦି। ଏଇ ନମ୍ବରଟା ଦେ।
ପଇସା ବେପାର ଚାଲିଛି ଏଠି।
ତାର ନମ୍ବର ଅଛି ତାର।
ହଁ।
ହଁ।
ସେ ଥାନ୍ତୁ।
ଆଉ ତା ପରୀକ୍ଷା ପରା, ପରୀକ୍ଷା ଦଉଛି ଯେ।
ଥା ଆଜି, କାଲି ଯିବ, କାଲି ଯିବ, କାଲି ଯିବ, କାଲି।
ପରୀକ୍ଷା ସରିଲେ ଆସିବ।
ପରୀକ୍ଷା ସରିଲେ ଆସିବୁ, ବେଗିକି ଧରିବୁ।
ହଁ।
ଆଣିକି ସିଆଡ଼େ ଗାଧୁଆ ପାଧୁଆ କାମ ଦାମ କରିକି ଆସିବୁ।
ନମସ୍କାର।
ଖାଲି ଖାଲି ଆଇଲା, ଖାଲି ବରା ଜଳଖିଆ ଖାଇକି ଗଲା ଆଉ ନାଇଁ।
ସେଇଟା ବଢିଆ।
ରୋଷେଇବାସ କରିକି କାଲି ଖାଇଥାନ୍ତା।
ସେ କଣ ପ୍ଲାନିଂ କରିଛି, ଆଜି ଆମ ଘରକୁ ଯିବ। ମୁଁ କହିଲି କି ତୁ କଣ ପାଇଁ ଯାତ୍ରା କରିବୁ ତ ହସ୍ପିଟାଲରୁ ଘରକୁ ଆସିବ।
ଦି ଜଣ ଯାକ।
ନା, ନାଇଁ ନାଇଁ।
ଆଉ ପୁଅକୁ ଦେଖିଲା, ଛୁଆକୁ ଦେଖିଲା।
ଜାଗା ହବଟି।
ମୋର ମିଠା କଣ ପାଇଁ ତ ହଉ ଆଣିଛନ୍ତି।
ଗୋଲାପଜାମୁ, ଛେନାପୋଡ଼।
ମୁଇଁ ପିଠା ଗୁଡ଼ାକ ଟିକେ ଧରିକି ଆଇଛି। ହଁ, ଆମ୍ବ ଆଣିଲେ, ଫଳମୂଳ ଆଣିଲେ ସେ ଗୋଟେ ଠିକ୍ ଅଛି। ଏଇଟା ମୁଁ ଆଣିଛି, ଏଇଟା ତା ଶାଶୁ ଆଣିଛି, ପିଇ ଶାଶୁ ଆଣିଛି।
ତୁ କଣଟା ଆଣିଛୁ?
ତା ପିଇସା ଶ୍ୱଶୁର ଆଣିଛି। ଏ ଆମ୍ବଟା ଲକି ଆଣିଛନ୍ତି।
ମୁଁ ପୁରା ଷ୍ଟ୍ରିକ୍ଟଲି ମନା କରିଥିଲି ଯେ ପିଠା ଫିଠା କିଛି ବି ଆଣିବନି, କିଛି ଆଣିବନି, ଖାଲି ଖାଲି ହାତରେ ଆସିବ। ତ ଖାଲି ହାତରେ ତ ଆସନ୍ତିନି, ସେଥିପାଇଁ ସେ କିଛି ଫଳ ଆଉ ମିଠା ନେଇକି ଆସିଥିଲେ। ଭଲ ଲାଗିଲା ଆସିଲେ। ମୁଁ କେତେ ଦିନ ହେଲା ଆମ ଘର ଲୋକଙ୍କୁ ଦେଖିନଥିଲି। ଏମିତି ଥିଲା କିଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ମୋର ଭଲ ଲାଗୁଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିଦେବେ। ଟାଟା, ବାଏ ବାଏ। ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ ଟିକେ। Bye bye.